ହାଏ ଫ୍ରେଣ୍ଡସ୍, ତୁତୁଲି କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ବନେଇବା ପୁରା ଦୋକାନ ଷ୍ଟାଇଲର ବିରିର ବରା। ଆପଣମାନେ ଘରେ ବନେଇବେ, ଖାଇବେ, ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିବେ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବ୍ସକ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବ୍ସକ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ କି ଆପଣମାନଙ୍କୁ ପୁଣି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଚାଲନ୍ତୁ ଏବେ ଦେଖିନେବା ତା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର। ଦେଖନ୍ତୁ, ମୁଁ 3-4 ଜଣ ଖାଇଲା ଭଳିଆ ବିରି ନେଇଛି। ଏଇ ବାଉଲରେ ମାପିକିରି ପୁରା ଗୋଟେ ବାଉଲ ନେଇଛି। ତାକୁ ମୁଁ 4-5 ଘଣ୍ଟା ହେଲା ବତୁରେଇକି ରଖିଥିଲି। ଏବେ ତାକୁ ଧୋଇ ନେଇଛି। ଏବେ ଆମେ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ବିରିକୁ ମୁଁ ନେଇଯାଇଛି ଗ୍ରାଇଣ୍ଡ କରିବା ପାଇଁ। ଏବେ ଆମେ ବାଉଲରେ ମାପିକି ପାଣି ଦେଇଦେବା। ମୁଁ ଗୋଟେ ବାଉଲ ପାଣି ଦେଇଛି। ଯଦି ଆପଣଙ୍କର ଆଉ ଦରକାର ପଡ଼ିବ, ଆପଣ ଆଡ଼୍ କରିପାରିବେ। ମୁଁ ବିରି ଗ୍ରାଇଣ୍ଡ କରିନେଇଛି। ମୋର ଆଉ ଏଥିରେ ଅଧ ବାଉଲ ପାଣି ଲାଗିଲା। ଆପଣ ଆପଣଙ୍କ ହିସାବରେ ପାଣି ଦେବେ। ଏବେ କାଢ଼ି ନେବା ବାଉଲକୁ। ଏବେ ଆକୁ ଭଲ ଭାବରେ ଏମିତି ଏମିତି ଗୋଳେଇ ନେବେ। ଆପଣ ଭଲ ଭାବରେ ଏମିତି ଗୋଳେଇବେ, ସେତେ ଆପଣଙ୍କର ବରାଟା ଭଲସେ ଫୁଲିବ। ଦେଖନ୍ତୁ, ଆମର ବିରି ଗ୍ରାଇଣ୍ଡିଙ୍ଗ କରିକିରି ମୁଁ ତାକୁ ଏମିତି 3 ଘଣ୍ଟା ରଖିଦେଇଥିଲି। ବିରି ଆମର ପୁରା ଫୁଲି ଯାଇଛି। ମୁଁ ଏଥିରେ ଗୋଟେ ଚାମଚ ଲୁଣ ପକେଇ ନେଉଛି। 1 ପିଞ୍ଚ ହେଙ୍ଗୁ ନେଇଛି। 2ଟା ବଡ଼ ବଡ଼ ପିଆଜକୁ ଏମିତି ଚପ୍ କରି କାଟି ନେଇଛି। କିଛି ଭୃଷୁଙ୍ଗା ପତ୍ର ନେଇଛି। କିଛି କଞ୍ଚା ଲଙ୍କାକୁ ଏମିତି କାଟିକି ନେଇଛି ଆଉ କିଛି ଅଦାକୁ ଏମିତି ଗ୍ରେଟ୍ କରି ନେଇଛି। ଆଉ ଏ ବାଉଲରେ ଗୋଟେ ବାଉଲ ସୁଜି ନେଇଛି। ସୁଜି ପକେଇଲେ ହିଁ ଏଇଟା ବଢ଼ିଆ କୁଡ଼କୁଡ଼ ଲାଗିଥାଏ। ଏବେ ଆମେ ମିକ୍ସ କରିନେବା। ଦେଖନ୍ତୁ, ମୁଁ ଆକୁ ଭଲ ଭାବରେ ମିକ୍ସ କରି ନେଇଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆପଣଙ୍କର ବିରି ଯଦି ପାଣିଆ ହେଇଥିବ ଅଳ୍ପ ଟିକେ, ତାହେଲେ ଆପଣ ଅଧିକା ସୁଜି ମଧ୍ୟ ଆଡ଼୍ କରିପାରିବେ। ସୁଜିଟା ସେମିତି କିଛି ନାହିଁ, ସୁଜିଟା ଆପଣ ଯେତେ ପକେଇଲେ ବି ସେଇଟା ତାର କ୍ରଞ୍ଚି ରହିଥାଏ, ଆପଣଙ୍କୁ ବଢ଼ିଆ ଲାଗିବ, କୁଡ଼କୁଡ଼ ଲାଗିବ। ଏବେ ଆମର ରେଡ଼ି ହେଇଯାଇଛି। ଏବେ ଆମେ କଡ଼େଇ ବସେଇକି ତେଲ ଗରମ କରିନେବା। ଏବେ ଆମେ ଗ୍ୟାସ୍ ଅନ୍ କରିନେବା। ଟିକେ ବହୁତ କିରି ତେଲ ପକେଇବେ। ବହୁତ କି ତେଲ ପକେଇଲେ ହିଁ ବରାଟା ଆମର ଭଲସେ ଫୁଲିବ। ଦେଖନ୍ତୁ, ଆମର ତେଲ ତାତିଗଲାଣି। ଆମେ ବରା ପକେଇ ନେବା। ଦେଖନ୍ତୁ, ହାତକୁ ଏମିତି ଆଗ ଅଳ୍ପ ଟିକେ ପାଣି ଲଗେଇକି ଓଦା କରିନେବେ। ତାପରେ ଦେଖନ୍ତୁ, ଆମର ବିରିକୁ ଆମେ ଏମିତି ରଖିଦେବା। ରଖିକି ତାକୁ ଏମିତି କଣା କରିଦେବେ। ଓଦା ଆଙ୍ଗୁଠି କରିକି ଏମିତି କଣା କରିନେବେ। କଣା କରିଦେଲେ ହିଁ ଆପଣଙ୍କୁ ପୁରା ଦୋକାନ ଭଳି ଲୁକ୍ ଆସିବ। ଏହିପରି ଭାବରେ ଆମେ ସବୁ ବରାକୁ ଏମିତି କରିକି ପକେଇଦେବା। ବରା ପକେଇଲା ବେଳେ ଆପଣ ଗ୍ୟାସର ଫ୍ଲେମ୍କୁ ସିମ୍ ରଖିବେ, ନହେଲେ ବରା ଆମର ଭିତର କଞ୍ଚା ଥିବ, ଉପର ତାତିଯିବ। ଦେଖନ୍ତୁ, ସୁଜି ପକେଇଲାରୁ କେତେ ସୁନ୍ଦର ଦେଖାଯାଉଛି ଆଉ ଖାଇବାକୁ ବି ବଢିଆ ଲାଗିବ, ପୁରା କୁଡ଼କୁଡ଼ ଲାଗିବ ଆପଣମାନଙ୍କୁ। ଯେତେ ଆପଣ ହାତକୁ ଓଦା ରଖିବେ, ଆପଣଙ୍କର ବରାଟା ହାତରୁ ହାତକୁ ଖସିବ, ପକେଇବାକୁ ବି ସୁବିଧା ହବ। ଗୋଟେ ପଟ ସାଇଡ୍ ହେଇଗଲାଣି, ଆମେ ଏବେ ଓଲଟେଇ ନେବା। ଦେଖନ୍ତୁ, ଆମର ବରା ଗୋଲ୍ଡେନ ବ୍ରାଉନ ହେଇଗଲାଣି, କିନ୍ତୁ ଉପର ହେଇଯାଇଛି, ତାର ଭିତରଟା ଏବେ ବି କଞ୍ଚା ଅଛି। ତାକୁ ଆଉ ଟିକେ ହବାକୁ ଦବା। ଆପଣ ତରତର ହେଇ ବାହାର କରିବେନି, ନହେଲେ ନାହିଁ ଉପର ଆପଣଙ୍କୁ ଦେଖାଯିବ ହେଲା ଭଳିଆ, କିନ୍ତୁ ଭିତର କଞ୍ଚା ଥିବ। ଦେଖନ୍ତୁ, ଆମର ବରା ଏବେ ହେଇଗଲାଣି। ଦେଖନ୍ତୁ, ଆମର ବରା ରେଡି ହେଇଯାଇଛି। କେତେ ସୁନ୍ଦର ଦେଖାଯାଉଛି ଦେଖିଲେ। ଦେଖନ୍ତୁ, ସୁଜି ପକେଇଲାରୁ କେତେ ସୁନ୍ଦର ଆପଣଙ୍କୁ ଦେଖାଯାଉଛି ଆଉ ଖାଇବାକୁ ବି ସେମିତି ବଢିଆ କୁଡ଼କୁଡ଼ ଲାଗିବ। ଏବେ ଆମେ ବାକି ବରା ପକେଇ ନେବା। ଶୀତ ଦିନେ ବରା ସାଙ୍ଗରେ ଘୁଗୁନି ବହୁତ ହି ବଢ଼ିଆ ଲାଗିଥାଏ। ଆପଣମାନେ ବନେଇବେ, ଖାଇବେ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ହେଇଥାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ହାତକୁ ଏହିଭଳି ଭାବରେ ଓଦା ରଖିବେ।
ପାପୁଲିକୁ ଭଲ ଭାବରେ ଓଦା ରଖିବେ। ପାପୁଲିକୁ ଭଲ ଭାବରେ ଓଦା ରଖିଲେ ହିଁ ଆମର ଭଲ ଗୋଲର ସେପ୍ ଆସିଥାଏ ଆଉ କଣା କରିବାକୁ ବି ସୁବିଧା ହେଇଥାଏ। ଆଉ ଓଦା ରଖିଲେ ହିଁ ସେଇଟା ଭଲ ଭାବରେ ହାତରେ ଖସିଥାଏ ତେଲରେ ପକେଇବା ପାଇଁ। ଦେଖନ୍ତୁ, ବରା ଆମର କେତେ ସୁନ୍ଦର ଭାବରେ ହେଇଗଲାଣି। ଆପଣ ବିରିକୁ ବାଟିକି ଯଦି ଆପଣ ରାତି ସାରା ରଖିବେ, ତାହେଲେ ବିରି ଆମର ଆହୁରି ବଢ଼ିଆ ମାରେ ଫୁଲିବ। ଏବେ ଆମେ କାଢ଼ି ନେବା। ଦେଖନ୍ତୁ, ଆମର ବରା ରେଡି ହେଇଯାଇଛି। କେତେ ସୁନ୍ଦର ହେଇଛି ଦେଖନ୍ତୁ। ଦେଖନ୍ତୁ, ପୁରା ବଢ଼ିଆ ସେ ଭାଙ୍ଗୁଛି, ପୁରା କଡ଼କଡ଼ ଅଛି। ଓକେ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ବରା କେମିତି ମୁଁ ବନେଇଲି। ଆପଣମାନେ ସେହିପରି ଭାବରେ ବନେଇବେ, ଖାଇବେ, ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ହେଇଥାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବ୍ସକ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ମୋ ଭିଡ଼ିଓକୁ ଲାଇକ୍ ମଧ୍ୟ କରିବେ, ସେୟାର ମଧ୍ୟ କରିବେ। ପୁଣି ଦେଖାହେବ ନୂଆ ଏକ ଭିଡ଼ିଓରେ ନୂଆ ଏକ ଆଇଟମ୍ ସହିତ। ରହୁଛି ଫ୍ରେଣ୍ଡସ୍, ନମସ୍କାର, ବାଏ।